ଭାଇ, ଏଠି ତ ବଡ଼ ବଡ଼ ଲୋକମାନେ ବସିଛନ୍ତି, କହିଦେ।
ଟାଇଟେନ୍ସ, ମୋର ବ୍ରେକଅପ୍ ହେଇଗଲା। ଜଣେ ଏମିତି ଟକ୍ସିକ୍ ଗର୍ଲଫ୍ରେଣ୍ଡ ଥିଲା ଯେ ବେଳେ ବେଳେ ଆପଣମାନଙ୍କ ଲାଇଫରେ ବି ଆସିଥାଇପାରେ। ଆଉ ମୁଁ ସିଓର ହେଇ କହୁଛି, ଆପଣମାନଙ୍କ ଲାଇଫରେ ନିହାତି ଆସିଥିବ।
ଭାଇ, ଏମାନଙ୍କର ଲାଇଫ ତ ସିଓର ହିଁ ଥିବ।
ଜାଣିଛନ୍ତି କାହା କଥା କହୁଛି? ସେ 300 ଟଙ୍କା ବାଲା ମହଙ୍ଗା କଫି। ଭାଇ, ସେ ଝିଅ ମୋତେ ଏତେ ଡ୍ରେନ୍ କରିଛି ଯେ ଫାଇନାନ୍ସିଆଲି, ଇମୋସନାଲି, ମେଣ୍ଟାଲି ସବୁ ଦୃଷ୍ଟିକୋଣରୁ। ଯେବେ ଦେଖା କରିବାକୁ ଯାଏ, କେବେ ଗିଲ୍ଟ ଟ୍ରିପ୍, କେବେ ବ୍ୟାଙ୍କ ଟ୍ରିପ୍। ଭାଇ, ଏତେ ଟ୍ରିପ୍ ଆମେ ଆମ ଲାଇଫରେ କେବେ ଯାଇଛେ? କେବେ ବି ଯାଇନେ। ଆଉ ଯେବେ ବି ଯାଏ, ସେ ବାରମ୍ବାର ଭୁଲ ନାହିଁ ନିଏ। ଗୋଟେ ଥର ତ ମୁଁ ବୁଝିପାରୁଛି, ଦି ଥର ବି ବୁଝିପାରୁଛି, କାରଣ ତମେ କ୍ୟୁଟ୍ ହବାର ଚେଷ୍ଟା କରୁଛ ବାରମ୍ବାର। ୟାର, ମତେ କାହିଁ କିଛି ଠିକ୍ ଲାଗୁନି। ଆଣ୍ଡ ଜାଣିଛନ୍ତି, ଅନେଷ୍ଟଲି କହିବି, ମୁଁ ବି ବହୁତ ଚାଲୁ ମଣିଷ। ମୁଁ ବି ତା ସହିତ ଏଇଥିପାଇଁ ଥିଲି କାରଣ ସେ ଦେଖିବାକୁ ବହୁତ ସୁନ୍ଦର ଥିଲା, ଠିକ୍ ଅଛି, ଆଉ ତାର ଆମ୍ବିଏନ୍ସ ବି ବହୁତ ବଢ଼ିଆ ଥିଲା। ଆଉ ତା ସହିତ ରହିବା ଦ୍ୱାରା ଲୋକମାନେ ମୋତେ ଚିହ୍ନୁଥିଲେ ରେ ଭାଇ।
ମୁଁ ତତେ ଗୋଟିଏ କଥା କେତେ ଥର ବୁଝେଇଛି କହିଲୁ?
ଭାଇ, ଏବେ ରିଅଲାଇଜ କରିସାରିଲେଣି, ଠିକ୍ ଅଛି। ସେ ପୁରା ପ୍ଲେ ଲିଷ୍ଟ ଭଳିଆ ମିଡ୍ ଅଛି। କ'ଣ ଅଛି?
ମିଡ୍।
କ'ଣ ଅଛି? ମିଡ୍ ଅଛି। ଆଉ ମୁଁ ପରିବର୍ତ୍ତନ ହେଇସାରିଛି, ମୁଁ ସେଠୁ ପଳେଇ ଆସିଲିଣି, ମୁଁ ଆଉ ଜଣଙ୍କୁ ଖୋଜି ସାରିଛି, ଆହୁରି ବେଟର।
ଆହା, କ'ଣ ଗେଲା ନାଁଟା ତାର କହ।
It's called Coffee Cafe.
ବହୁତ ବଢିଆ ଭାଇ, ବ୍ଲୁ ଆଣ୍ଡ ବ୍ୟୁଟିଫୁଲ।
କହି ତ ଥିଲି ମୁଁ। ଆଉ ଟାଇଟେନ୍ସ, ଜାଣିଛନ୍ତି ଆପଣମାନେ, ୟାର ବହୁତ ବଢ଼ିଆ କ୍ୱାଲିଟିଜ୍ ଅଛି। ପ୍ରଥମ କଥା, ଇଏ ମୋ ନାଁ କେବେ ବି ଭୁଲ ନିଏନି, ସବୁବେଳେ ମୋତେ ମୋ ଠିକ୍ ନାଁରେ ଡାକେ। ଦ୍ୱିତୀୟ କଥା, ଯେତେବେଳେ ମୋ ହାତ ଯୋଡ଼ିକି ମୋ ବାପାଙ୍କ ଆଗରେ ପକେଟ ମନି ମାଗେ ନା, ସେ ତାକୁ ବି ୱେଷ୍ଟ ହେବାକୁ ଦିଏନି। ଆଉ ତୃତୀୟ କଥା ଭାଇ, ଇଏ ଏତେ ଲୋ ମେଣ୍ଟେନାନ୍ସ କି ଆମର ଯୋଉ ଡେଟ୍ ହୁଏ ନା, 100-150 ଟଙ୍କାରେ ନିପଟିଯାଏ। ମୁଁ ସତରେ କହୁଛି, ମୁଁ ପାଇସାରିଛି ମୋର ସର୍ବଗୁଣା ସମ୍ପନ୍ନ, ଆଉ ମୁଁ ଆକୁ ବାହା ହେବାକୁ ବି ଚାହୁଁଛି।
ବହୁତ ବଢିଆ।
ଆଉ ହଁ, ମୋର ଯୋଉ ଥିଲା ନା ଟକ୍ସିକ୍ ଗର୍ଲଫ୍ରେଣ୍ଡ, ବହୁତ ମହଙ୍ଗା ବାଲା, ତାକୁ ଗୋଟେ କଥା କହିବାର ଅଛି ମୋର। ମୁଁ ଜାଣିଛି ତୁ ମୋତେ ନିଶ୍ଚୟ ଟିଭିରେ ଦେଖୁଛୁ, ଷ୍ଟକ୍ ତ ତୁ କରିବୁ। ଆଉ ଏବେ କାନ ଖୋଲି ଗୋଟେ କଥା ମୋର ଶୁଣୁ, ଓଭର ଚାର୍ଜ କରିବା ପାଇଁ ଆଉ ଗୋଟେ କୋଉ ଗୋଲ୍ଡ ଡିଗରକୁ ଖୋଜିଦେ। ମୁଁ କହିଦେଲି, ନମସ୍କାର।
ନମସ୍କାର। ସୋ ହାଇ ଟାଇଟନ୍ସ, କିଛି ଏମିତିକା ଆମର ବ୍ରେକଅପ୍ ହେଲା 2023ରେ 300-400 ଟଙ୍କିଆ ଦାମିକିଆ କଫିରୁ। ତାପରେ କ'ଣ, ମାତ୍ର 3 ଲକ୍ଷ ଟଙ୍କା ଆଉ ଗୋଟେ ଚାମଚ କନଫିଡେନ୍ସ ନେଇକି ଖୋଲିଦେଲୁ ଗୋଟେ ଠେଲା। ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗ୍ରୋଥ ଅର୍ଗାନିକ। ଆମେ 2 ଲକ୍ଷ ଟଙ୍କାରୁ ଅଧିକ କଫି ସେଲ୍ କରିସାରିଛୁ, 1 କୋଟିରୁ ଅଧିକ ରେଭିନ୍ୟୁ ଜେନେରେଟ୍ କରିଛୁ, ଆଉ ଆମର ଡେଲି ଏନସିଆରରେ ଟୋଟାଲ 6 ଆଉଟଲେଟ୍ସ। ତ ଆପଣମାନେ କ'ଣ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଏଇ ଜେନଜି କଫି ମୁଭମେଣ୍ଟକୁ ନେସନ ୱାଇଡ୍ ନେଇଯିବା ପାଇଁ? And for that we are asking 1.5 CR in exchange of 10% equity. Thank you.
ମତେ ଲାଗୁଛି କଫି କୁହାଯାଏନି, କଫି ପିଆଯାଏ। ତ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ କଫି ପିଏଇବେ ନାହିଁ, ସେ ପର୍ଯ୍ୟନ୍ତ ଟାଇଟନ୍ସ ଡିସାଇଡ୍ ବି କରିପାରିବେନି।
ଯେ ପର୍ଯ୍ୟନ୍ତ ଆପଣଙ୍କ କଫି ରେଡି ହେଉଛି, ଆମେ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ଆପଣଙ୍କୁ ଆଇଡିଆ ବାଜିରେ ସ୍ୱାଗତ ଅଛି।
Thank you so much.
Thank you so Much.
ଆଉ ଆପଣଙ୍କର ପିଚ୍ ତ ବହୁତ ମଜାଦାର ଥିଲା।
Thank you so much.
ଆଉ କଫି ତ ସବୁ ଜାଗାରେ ମିଳିଥାଏ। ଆପଣଙ୍କ କଫିରେ ଏମିତି କ'ଣ ଖାସ୍ ଅଛି ଆଉ ଆପଣଙ୍କ ଆଇଡିଆଟା କେମିତି ଆସିଲା?
ସାର୍, ଯଦି ଆମେ ଆଇଡିଆ କଥା ହେବା ତ ବନ୍ସ ଆଉ ମୁଁ ଛୋଟବେଳର ସାଙ୍ଗ, ଆଉ ଆମେ ଆରମ୍ଭରୁ ହିଁ କିଛି ଡିଫରେଣ୍ଟ କରୁଥିଲୁ। ଆମ ଦି ଜଣଙ୍କୁ ସବୁବେଳେ ଏମିତି ଲାଗୁଥିଲା ଟଙ୍କା କମେଇବା ମାନେ ସମସ୍ତଙ୍କ ଠାରୁ ଟିକେ ଅଲଗା ଆମେ। ତ ଷ୍ଟାର୍ଟିଂରୁ ଆମେ ଦି ଜଣ ମିଶିକି କିଛି ଛୋଟ ମୋଟ କାମ ଆରମ୍ଭ କଲୁ। ମୁଁ ମୋବାଇଲ ଆକ୍ସେସରିଜ ବିକୁଥିଲି, ଇଏ ଡିଜାଇନ କାମ କରୁଥିଲା, ଆଉ ଆମେ କିଛି ଏଜେନ୍ସି ବି ଚଲେଇଲୁ। ତ ସେଇ ସବୁ କାମ କରୁଥିବା ଭିତରେ ଆମେ ଆକ୍ଚୁଆଲି ଯୋଉ ଆମର ସବୁ ମିଟିଂ ହଉଥିଲା, ଯେହେତୁ ଆମେ ଷ୍ଟୁଡେଣ୍ଟ, ଅଫିସ ତ ଆମ ପାଖରେ ନଥିଲା, ଆମେ ଏଇ ଦାମିକିଆ କ୍ୟାଫେକୁ ଯାଇକି ସବୁ ଆମର ମିଟିଂ କରୁଥିଲୁ। ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ ସବୁ ପଇସା ହିଁ ସରିଗଲା। ତ ରିଅଲାଇଜ ହେଲା କି ୟାର, ଆମେ 300-400 ଟଙ୍କା ତ ଦେଇ ଦଉଛେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯେତେ ପର୍ଯ୍ୟନ୍ତ ପଇସା ସରିଲା, ସେତେବେଳକୁ ଆମେ ବହୁତ ବଡ଼ କଫି ଆଡିକ୍ଟେଡ୍ ହେଇସାରିଥିଲୁ। ଆଣ୍ଡ ଆମକୁ ସେ ଇନଷ୍ଟାଣ୍ଟ କଫି, ଘର ବାଲା କଫି ଭଲ ଲାଗୁନଥିଲା। ତ ସେଇଥିପାଇଁ ଆମେ ଭାବିଲୁ କି ୟାର, ଏ ଜିନିଷ ଏତେ ମହଙ୍ଗା କ'ଣ ପାଇଁ? ଆମେ କାହିଁକି ଫାଲତୁରେ 300, 350, 400 ଟଙ୍କା ପେ କରୁଛୁ ଏ ଗୋଟେ କପ୍ ପାଇଁ? ତାପରେ ଆମକୁ ରିଅଲାଇଜ୍ ହେଲା, ଇଏ କେବଳ କଫିର ପ୍ରାଇସ୍ ନୁହେଁ, ଇଏ ସେଇ ଥାର୍ଡ ସ୍ପେସ୍ର ବି ପ୍ରାଇସ୍ ଯୋଉଟା କ୍ୟାଫେ ଆମ ପାଇଁ କ୍ରିଏଟ୍ କରୁଛି। ବଟ୍ ସେତେବେଳୁ ତ ଆମେ କେବଳ କଫିକୁ ହିଁ ଭଲ ପାଇସାରିଥିଲୁ। ତ ଆମ ମାଇଣ୍ଡରେ ଏଇ ଆଇଡ଼ିଆ ଆସିଲା, କାହିଁକି ନା ଆମେ ଗୋଟେ ଏମିତି କଫି ଚେନ୍ ତିଆରି କରିବା ଯିଏକି କଷ୍ଟମରରୁ କେବଳ କଫି ପାଇଁ ହିଁ ଚାର୍ଜ କରିବ, ନା କି ଆମ୍ବିଏନ୍ସ ପାଇଁ।